ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ରାଜନୈତିକ ମୋଡ଼। ବିଜେପି କଥାରେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରିଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ତଥା ଏନ୍ସିପି ନେତା ନବାବ ମଲ୍ଲିକ। ସେ କହିଛନ୍ତି, ଗତ ଏକ ମାସ ହେବ ମୁମ୍ବାଇର ସବୁ କ୍ରାଇମ୍ ରିପୋର୍ଟରମାନଙ୍କ ପାଖରେ ଖବର ବୁଲୁଥିଲା ଯେ ଆଗାମୀ ଟାର୍ଗେଟ ଶାହରୁଖ ଖାନ ବୋଲି। ବିଜେପି ଜାଣିଶୁଣି ଏନ୍ସିବିକୁ ହାତ କରି ଶାହରୁଖକୁ ଟାର୍ଗେଟ କରିଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ ନବାବ ମଲ୍ଲିକ। ସେପଟେ ନବାବ ମଲ୍ଲିକ ସବୁ ଅଭିଯୋଗ ଭିତ୍ତିହୀନ ବୋଲି କହିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।
ଆର୍ୟନ ଖାନ ଗିରଫରେ ରାଜନୈତିକ ମୋଡ଼। ଏନ୍ସିବି ବିରୋଧରେ ମନ୍ତ୍ରୀଙ୍କ ଅଭିଯୋଗ। ଜାଣିଶୁଣି କରାଯାଉଛି ଆର୍ୟନକୁ ଟାର୍ଗେଟ। ସୋସିଆଲ ମିଡିଆରେ ଭିଡିଓ ସେୟାର କରି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋକୁ ଟାର୍ଗେଟ କରିଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ତଥା ଏନ୍ସିପି ନେତା ନବାବ ମଲ୍ଲିକ। ଲଗାତାର 3 ଦିନ ଧରି ସାମ୍ବାଦିକ ସମ୍ମିଳନୀ କରି ଏନ୍ସିବି ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ଜାଣିଶୁଣି ସୁପରଷ୍ଟାର ଶାହରୁଖ ଖାନଙ୍କୁ କରାଯାଉଛି ଟାର୍ଗେଟ। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ସମୟରେ ଏନ୍ସିବି ଚଢ଼ାଉ କରି କେତେ ଜଣଙ୍କୁ ଗିରଫ କରିଛି, ସେ କଥା ଏନ୍ସିବି ନିର୍ଦ୍ଦେଶକ ସମୀର ୱାଙ୍ଖଡେଙ୍କ ପାଖରେ କିପରି ନାହିଁ ବୋଲି ମନ୍ତ୍ରୀ ନବାବ ମଲ୍ଲିକ ପ୍ରଶ୍ନ କରିଛନ୍ତି। ସେହିପରି ଘଟଣାରେ 11 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 3 ଜଣଙ୍କର ବିଜେପି ଲିଙ୍କ ଥିବାରୁ ସେମାନଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ। ଏହାକୁ ନେଇ ଏକ ଭିଡିଓ ସେୟାର କରି ଏନ୍ସିବି ଏକ ଠକ ସଂସ୍ଥା ବୋଲି କହିଛନ୍ତି ନବାବ ମଲ୍ଲିକ।
हमारा सीधा सवाल एनसीबी से है कि 1300 लोगों के जहाज पर आपने रेड की, रेड आपकी 12 घंटे तक चली, उसमें आपने 11 लोगों को सिलेक्ट करके आपने डिटेन किया। डिटेन करने के बाद आपने इन सभी लोगों को एनसीबी के कार्यालय में पूछताछ के लिए लाया। ये 3 लोगों को छोड़ने के लिए किसने आपको आदेश दिया, इसकी जानकारी एनसीबी को देनी पड़ेगी।
ସେପଟେ ନିଜ ଉପରେ ଲାଗିଥିବା ସବୁ ଅଭିଯୋଗ ଭିତ୍ତିହୀନ ବୋଲି କହିଛି ଏନ୍ସିବି। ଶନିବାର ସାମ୍ବାଦିକ ସମ୍ମିଳନୀ କରି ଏନ୍ସିବି କହିଛି, ଏଭଳି ଅଭିଯୋଗ ଦୁର୍ଭାଗ୍ୟଜନକ। ପ୍ରମାଣ ରଖି ଏନ୍ସିବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ବୋଲି ଏନ୍ସିବି କହିଛି। ଅକ୍ଟୋବର 2ରେ ଏନ୍ସିବି ଯେଉଁ ରେଡ୍ କରିଥିଲା ତାହା ନିୟମ ଅନୁଯାୟୀ ହୋଇଛି। ଏହି ମାମଲାରେ ଏଯାବତ୍ 18 ଜଣ ଗିରଫ ହୋଇଛନ୍ତି। ପଚରାଉଚରା ପରେ ଏଯାବତ୍ 6 ଜଣଙ୍କୁ ଛଡ଼ାଯାଇଛି। ହେଲେ ଆବଶ୍ୟକ ପଡ଼ିଲେ ସେମାନେ ଜେରାରେ ସାମିଲ ହେବେ ବୋଲି ଏନ୍ସିବି ମୁମ୍ବାଇ ଜୋନାଲ ହେଡ୍ ସମୀର ୱାଙ୍ଖଡେ କହିଛନ୍ତି। ଯେଉଁମାନେ ଅଭିଯୋଗ ଆଣୁଛନ୍ତି ଆଣିପାରିବେ, ତାହା ତାଙ୍କର ବ୍ୟକ୍ତିଗତ ମତ ବୋଲି ସମୀର କହିଛନ୍ତି। ଏନ୍ସିବି ସମସ୍ତ ପ୍ରମାଣ କୋର୍ଟରେ ଦେବ ବୋଲି ସେ କହିଛନ୍ତି।
जो भी डॉक्यूमेंट और रिकॉर्ड है उसमें विधि द्वारा स्थापित पूरी प्रक्रिया को फॉलो करते हुए एनसीबी ने कागजात बनाए हैं और वो एक माननीय न्यायालय के सामने प्रस्तुत किए गए हैं और आने वाले समय में प्रस्तुत किए जाएंगे। सारे सीजर स्पॉट पर हुए हैं और एनसीबी एक रिस्पॉन्सिबल ऑर्गेनाइजेशन है। हम जो भी कहते हैं वो पुख्ता सबूतों के आधार पर कहते हैं। हम किसी अन्य व्यक्ति या संस्था की तरह कुछ भी नहीं बोल सकते।
ये सीजर्स, जैसा कि सर ने भी बताया, काफ़ी सीजर्स हुए हैं। नीचे टर्मिनल में भी सीजर हुए हैं और शिप पे भी सीजर हुए हैं। तो ये ऐसा नहीं हो सकता कि एक ही जगह पे सीजर हुए हैं, काफ़ी मल्टीपल सीजर। ये जैसा कि इंडिपेंडेंट विटनेसेस हैं, ये क्या कहते हैं उस पर हमें कोई टिप्पणी नहीं देना चाहेंगे। ये इंडिपेंडेंट लोग हैं, जो उन्हें कहना है वो कहते हैं, हमें जो कहना है माननीय न्यायालय के सामने कहेंगे।
ସେପଟେ ଡ୍ରଗ୍ସ ମାମଲାରେ ମୁମ୍ବାଇ କୋର୍ଟ ଆର୍ୟନ ଖାନଙ୍କ ସମେତ 8 ଜଣଙ୍କୁ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ପଠାଇଛି। ଆର୍ଥର ରୋଡ ଜେଲରେ ଅଛନ୍ତି ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ Aryan Khan. Bureau report, Kanak news.